ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବର୍ତ୍ତମାନ ତୁମର ସ୍କ୍ରିନ୍ ଅଡ଼ିଓ ନମ୍ବର 18 ଆରମ୍ଭ କରୁଛି କେମିକାଲ କୋର୍ଡ଼ିନେସନ୍ ଚାପ୍ଟରର। ଆମେ ପୂର୍ବ ସ୍କ୍ରିନ୍ ଅଡ଼ିଓରେ ଓଭାରିର ହରମୋନ୍ ଆଉ ଫଙ୍କସନ୍ ବିଷୟରେ ପଢ଼ିଥିଲେ। ଏବେ ଆମେ ପଢ଼ିବା hormones of heart, kidney and gastro intestinal tract. ତାହେଲେ ମୁଁ ତୁମକୁ କହିଥିଲି, ହ୍ୟୁମାନ୍ ଏଣ୍ଡୋକ୍ରାଇନ୍ ସିଷ୍ଟମ୍ ବ୍ୟତୀତ ତୁମ ବଡ଼ିରେ କିଛି ଅର୍ଗାନ୍ ଅଛନ୍ତି, ଯେଉଁମାନେ ମଧ୍ୟ କିଛି ହରମୋନ୍ କ୍ଷରଣ କରିଥାନ୍ତି। ତାହେଲେ ଆମେ ସେଇ ଅର୍ଗାନ୍ମାନଙ୍କ ଭିତରୁ ହାର୍ଟ, କିଡ଼ନୀ ଆଉ ଜିଆଇ ଟ୍ରାକ୍ର ହରମୋନ୍ ବିଷୟରେ ପଢ଼ିବା, ଯେଉଁଟା ତୁମ ସିଲାବସ୍ରେ ଅଛି, ଆଉ ପ୍ରତ୍ୟେକ ହରମୋନ୍ର କ'ଣ କାମ ସେଇଟା ପଢ଼ିବା। ତାହେଲେ ପ୍ରଥମ ଆସିବ ଆମର ହାର୍ଟ। ତାହେଲେ ହାର୍ଟ ତୁମେ ଜାଣିଛ, ହ୍ୟୁମାନ୍ ହାର୍ଟ ଚାରିଟା ଚାମ୍ବର, ଦୁଇଟା ଅଟ୍ରିୟମ୍, ଦୁଇଟା ଭେଣ୍ଟ୍ରିକିଲ୍। ତାହେଲେ ହାର୍ଟର ଅଟ୍ରିଆଲ ୱାଲ୍ରୁ ଗୋଟେ ହରମୋନ୍ କ୍ଷରଣ ହୁଏ, ଯାହାକୁ କୁହନ୍ତି atrial natriuretic factor। Short form ହେଲା ANF। ତାହେଲେ ତୁମକୁ ମନେ ରଖିବାକୁ ପଡ଼ିବ, ANF ହରମୋନ୍ର କାମ ହେଲା ଇଏ ବ୍ଲଡ଼ର ପ୍ରେସରକୁ ଡିକ୍ରିଜ୍ କରିବ। କେମିତି ନା ବ୍ଲଡ଼ ଭେସେଲକୁ ଡାଇଲେଟ୍ କରିବ। ଡାଇଲେଟ୍ ମାନେ ପ୍ରସାରିତ ବା ପ୍ରସାରଣ। ତାମାନେ ରକ୍ତ ନଳିକାକୁ ଟିକେ ପ୍ରସାରିତ କରିବ, ଯାହାଫଳରେ ରକ୍ତ ନଳିକା ଭିତରେ ପ୍ରଭାବିତ ହେଉଥିବା ରକ୍ତର ପ୍ରେସରଟା ଟିକେ କମିବ। ତୁମେ ଜାଣିଛ, ଯଦି ଭଲ୍ୟୁମ୍ ବଢ଼ିବ, ପ୍ରେସର ଡିକ୍ରିଜ୍ ହେବ। ତାହେଲେ ତୁମକୁ କେବଳ ଅଳ୍ପ ପଏଣ୍ଟ ହିଁ ମନେ ରଖିବାର ଅଛି। ହାର୍ଟର ଅଟ୍ରିଆଲ ୱାଲ୍ରୁ ଅଟ୍ରିଆଲ ନାଟ୍ରିୟୁରେଟିକ୍ ଫ୍ୟାକ୍ଟର ବୋଲି ଗୋଟେ ହରମୋନ୍ କ୍ଷରଣ ହେଉଛି, ଯାହାର କାମ ହେଲା ବ୍ଲଡ଼ ପ୍ରେସରକୁ ଡିକ୍ରିଜ୍ କରିବ। କେମିତି ନା ବାଇ ଡାଇଲେଟିଂ ଆମର ବ୍ଲଡ଼ ଭେସେଲ୍। ସେ ପ୍ରଥମ ପଏଣ୍ଟରେ ହିଁ ସେୟା ଲେଖା ହେଇଛି ଯେ atrial wall of heart secrete, underline କରିଦେଉଛି, atrial wall of heart secrete a peptide called atrial natriuretic factor, which decreases blood pressure by dilation of the blood vessel. ଏଟା ଅଲରେଡ଼ି ମୁଁ ତୁମକୁ କହିଦେଲି, ଡାଇଲେସନ୍ ମାନେ ପ୍ରସାରିତ ବା ପ୍ରସାରଣ ହେବା। ତାପରେ ଆସୁଛି କିଡ଼ନୀ। ତାହେଲେ କିଡ଼ନୀ ଭିତରେ ଗୋଟେ ସ୍ପେସିଆଲ ସେଲ୍ ଅଛି, ଯେଉଁଟାକୁ କୁହନ୍ତି ଜକ୍ସଟା ଗ୍ଲୋମେରୁଲାର ସେଲ୍। ଜକ୍ସଟା ମାନେ ଟୁ କ୍ଲୋଜ୍, ଆଉ ଗ୍ଲୋମେରୁଲାର ମାନେ ତୁମେ ଜାଣିଛ ଗ୍ଲୋମେରୁଲସ୍। ତାହେଲେ ତୁମେ ପଢ଼ିଛ ଯେ Bowman's capsule, glomerulus, PCT, DCT, ଏଗୁଡ଼ା ସବୁ ମୁଁ କହିଥିଲି ନେଫ୍ରନ୍ର ଗୋଟେ ଗୋଟେ ପାର୍ଟ। ତାହେଲେ ଗ୍ଲୋମେରୁଲସ୍ର ପାଖରେ କିଛି ସ୍ପେସିଆଲ ସେଲ୍ ଥାନ୍ତି, ଯେଉଁମାନଙ୍କୁ ଜକ୍ସଟା ଗ୍ଲୋମେରୁଲାର ସେଲ୍ କୁହାଯାଏ, ଯେଉଁମାନେ ଗୋଟେ ଏରିଥ୍ରୋପୋଇଟିନ୍ ବୋଲି ଗୋଟେ ହରମୋନ୍ କ୍ଷରଣ କରନ୍ତି, ଯାହାର କାମ ହେଲା ଷ୍ଟିମୁଲେଟ୍ କରିବ ଏରିଥ୍ରୋପୋଏସିସ୍। ତାହେଲେ ତୁମେ ଜାଣିଛ, ଆରବିସିର ଅନ୍ୟ ନାଁ ହେଲା ଏରିଥ୍ରୋସାଇଟ୍। ତାହେଲେ ଆରବିସି ତିଆରି ହେବା ପ୍ରକ୍ରିୟାକୁ କୁହନ୍ତି ଏରିଥ୍ରୋପୋଏସିସ୍। ତାହେଲେ ଏରିଥ୍ରୋପୋଇଟିନ୍ ହରମୋନ୍ର କାମ ହେଲା ଏରିଥ୍ରୋପୋଏସିସ୍ କରିବାରେ ସାହାଯ୍ୟ କରିବ। ତାହେଲେ the juxtaglomerular cells of kidney produce erythropoietin, which stimulates erythropoiesis, ବ୍ରାକେଟରେ ଲେଖା ହେଇଛି ତୁମକୁ RBC production. ତାହେଲେ ମୁଁ ତୁମକୁ ଡାଇଗ୍ରାମଟା ଦେଖେଇ ଦେଉଛି, ଦେଖିନିଅ। ଏଇଠି ଗୋଟେ ଡାଇଗ୍ରାମ ଦେଖେଇଛି ANF ବିଷୟରେ। ଆଉ ଏଇଠି ନା ତୁମକୁ ମନେ ରଖିବାକୁ ପଡ଼ିବ, ଗୋଟେ ସେକେଣ୍ଡ ରୁହ, ଦେଖେଇ ଦେଉଛି। ଏଇ ଜକ୍ସଟା ଗ୍ଲୋମେରୁଲାର ସେଲ୍, କେବଳ ଏଇ ପାର୍ଟଟା ହିଁ ଦେଖିବ। ତାହେଲେ ଗ୍ଲୋମେରୁଲସ୍ର ପାଖରେ କିନା ଜକ୍ସଟା ଗ୍ଲୋମେରୁଲାର ସେଲ୍ ଅଛନ୍ତି, ଯେଉଁମାନେ ଏରିଥ୍ରୋପୋଇଟିନ୍ ହରମୋନ୍ ବୋଲି ସିକ୍ରେସନ୍ କରନ୍ତି। ତାପରେ ତୃତୀୟ ପଏଣ୍ଟ ଆସିବ ଆମର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଟ୍ରାକ୍ ବା ତୁମେ ତାକୁ GI track ବି କୁହ, ହେଲା। ତାହେଲେ ଏଇ ଯେଉଁ GI ଟ୍ରାକ୍ରୁ, ଜି ମାନେ ଏଇଠିକିନା ଆକ୍ଚୁଆଲି ଷ୍ଟୋମାକ୍କୁ ବୁଝାଉଛି। ଷ୍ଟୋମାକ୍ ମାନେ ଏଇଠିକିନା ଷ୍ଟୋମାକ୍ର ଅନ୍ୟ ନାଁ ହେଲା ଗ୍ୟାଷ୍ଟର। ଏଇ ଜିନିଷଟା ମନେ ରଖ, ଷ୍ଟୋମାକ୍ ଅର୍ ଗ୍ୟାଷ୍ଟର। ଆଉ ଆଇ ମାନେ ତୁମେ ଜାଣିଛ ଇଣ୍ଟେଷ୍ଟାଇନ୍। ଇଣ୍ଟେଷ୍ଟାଇନ୍ ଦୁଇଟା ପାର୍ଟ, ଗୋଟେ ହେଉଛି ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଗୋଟେ ହେଉଛି ଲାର୍ଜ ଇଣ୍ଟେଷ୍ଟାଇନ୍। ତାମାନେ ତୁମକୁ ଏଠି କୁହାଯିବ ଯେ ତୁମର ଯେଉଁ ଡାଇଜେଷ୍ଟିଭ୍ ଟ୍ରାକ୍ ମାନେ ସେ ଷ୍ଟୋମାକ୍ ହଉ କି ତୁମର ଇଣ୍ଟେଷ୍ଟାଇନ୍ ହଉ, ସେମାନଙ୍କଠୁ କେତେଟା ହରମୋନ୍ କ୍ଷରଣ ହେଉଛି। ତାହେଲେ ତୁମର ଏଇଠି ମେନସନ୍ କରାଯାଇଛି ଯେ GI ଟ୍ରାକ୍ରୁ ଚାରିଟା ପେପ୍ଟାଇଡ଼୍ ହରମୋନ୍। ପେପ୍ଟାଇଡ଼୍ ହରମୋନ୍ ଜାଣିଛ ମାନେ ତ ପ୍ରୋଟିନ୍ରେ ତିଆରି, ଓକେ। ତାହେଲେ ଏଇଠି ନା କୁହାଯିବ ଯେ ଆକ୍ଚୁଆଲି GI ଟ୍ରାକ୍ରୁ ଚାରିଟା ହରମୋନ୍ ବାହାରୁଛି, ଗ୍ୟାଷ୍ଟ୍ରିନ୍, ଆଉ ଗୋଟେ ତୁମେ କହିପାରିବ କୋଲେସିଷ୍ଟୋକାଇନିନ୍, ସିକ୍ରେଟିନ୍, ଆଉ ଗୋଟେ ହେଉଛି ଗ୍ୟାଷ୍ଟ୍ରିକ୍ ଇନହିବିଟୋରି ପେପ୍ଟାଇଡ଼୍, ଓକେ। ତାହେଲେ ଏଇ ଯେଉଁ ଯଦି ମୁଁ ତୁମକୁ କହିବି ସିକ୍ରେଟିନ୍ କହିବି କି କୋଲେସିଷ୍ଟୋକାଇନିନ୍ କହିବି କି GIP କହିବି, ତାହେଲେ ଏମାନେ ସମସ୍ତେ ଇଣ୍ଟେଷ୍ଟାଇନ୍ରୁ ହିଁ କ୍ଷରଣ ହେଇଥାନ୍ତି। ତାହେଲେ ପାକସ୍ଥଳୀ ବା ଷ୍ଟୋମାକ୍ରୁ ଗୋଟେ ମାତ୍ର ହିଁ ହରମୋନ୍ କ୍ଷରଣ ହେଇଥାଏ, ଯେଉଁଟାକୁ କୁହନ୍ତି ଗ୍ୟାଷ୍ଟ୍ରିନ୍। ଶୁଣ ପିଲାମାନେ, ଆକ୍ଚୁଆଲି ଷ୍ଟୋମାକ୍ର ୱାଲ୍ରେ ବହୁତ ସାରା ସେଲ୍ ଥାଆନ୍ତି। ତ ଷ୍ଟୋମାକ୍ର ୱାଲ୍ରେ ଗୋଟେ ସେଲ୍ ଥାଏ, ଯାହାକୁ କୁହନ୍ତି ଜି ସେଲ୍। ତାହେଲେ ଷ୍ଟୋମାକ୍ର ୱାଲ୍ରେ ଗୋଟେ ସେଲ୍ ଥାଏ, ଯାହାକୁ କୁହନ୍ତି ଜି ସେଲ୍। ଏଇ ଜି ସେଲ୍ କ'ଣ କରେ ନା ଗ୍ୟାଷ୍ଟ୍ରିନ୍ ହରମୋନ୍ ସେକ୍ରେସନ୍ କରେ। ତାହେଲେ ଷ୍ଟୋମାକ୍ର ୱାଲ୍ରେ ଜି ସେଲ୍ ଥାଏ, ଜି ସେଲ୍ରୁ ଗ୍ୟାଷ୍ଟ୍ରିନ୍ ହରମୋନ୍ ସିକ୍ରେସନ୍ ହୁଏ। ଏଇ ହରମୋନ୍ କ'ଣ କରେ ନା ଷ୍ଟୋମାକ୍ର ୱାଲ୍ରେ ଥିବା ଅନ୍ୟ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡକୁ, ତାମାନେ ଶୁଣ, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଲଗା, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ସେଲ୍ ଅଲଗା, ଜି ସେଲ୍ ଅଲଗା। ତାହେଲେ ଷ୍ଟୋମାକ୍ରେ ଗୋଟେ ଜି ସେଲ୍ ଅଛି, ଜି ସେଲ୍ରୁ ଗ୍ୟାଷ୍ଟ୍ରିନ୍ ହରମୋନ୍ଟା କ୍ଷରଣ ହୁଏ। ତାହେଲେ ସେଇ ଗ୍ୟାଷ୍ଟ୍ରିନ୍ ହରମୋନ୍ଟା ଷ୍ଟୋମାକ୍ର ୱାଲ୍ରେ ଥିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡକୁ, ତାହେଲେ ତୁମକୁ ଗୋଟେ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ, ଜି ସେଲ୍ ଅଲଗା, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଲଗା। ଜି ସେଲ୍ରୁ ବାହାରୁଥିବା ଗ୍ୟାଷ୍ଟ୍ରିନ୍ ହରମୋନ୍ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଉପରେ ଆକ୍ଟ କରିକି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସେକ୍ରେସନ୍ କରିବାରେ ସାହାଯ୍ୟ କରେ, ଯେଉଁଟା ତୁମର ଗ୍ୟାଷ୍ଟ୍ରିକ୍ ଜୁସ୍ର ମୁଖ୍ୟ କମ୍ପୋନେଣ୍ଟ। ତାହେଲେ ତୁମକୁ ଏଠି ମନେ ରଖିବାକୁ ପଡ଼ିବ, ଗ୍ୟାଷ୍ଟ୍ରିନ୍ ହରମୋନ୍ ଯେଉଁଟା ଷ୍ଟୋମାକ୍ ୱାଲ୍ରେ ଥିବା ଜି ସେଲ୍ରୁ ସିକ୍ରେସନ୍ ହୁଏ, ଆଉ ଏଇ ଗ୍ୟାଷ୍ଟ୍ରିନ୍ ହରମୋନ୍ଟା ଷ୍ଟୋମାକ୍ ୱାଲ୍ରେ ଥିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡକୁ ସିକ୍ରେସନ୍ କରେ। ଦେଖ, ଗ୍ଲାଣ୍ଡ ମାନେ ଗୋଟେ ଅର୍ଗାନ୍ ଯିଏ କିଛି ସେକ୍ରେସନ୍ କରେ। ତାହେଲେ ଜି ସେଲ୍ ଅଲଗା, ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଅଲଗା, କିନ୍ତୁ ଦୁଇ ଜଣ ଯାକ ଷ୍ଟୋମାକ୍ ୱାଲ୍ରେ ଅଛନ୍ତି। ଜି ସେଲ୍ ଗ୍ୟାଷ୍ଟ୍ରିନ୍ ହରମୋନ୍ କ୍ଷରଣ କରୁଛି, ଆଉ ସେ ଗ୍ୟାଷ୍ଟ୍ରିନ୍ ହରମୋନ୍ଟା ଷ୍ଟୋମାକ୍ ୱାଲ୍ରେ ଥିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଉପରେ ଆକ୍ଟ କରିକି HCl secretion କରୁଛି। ତାହେଲେ ଏଇଠିକିନା ପଏଣ୍ଟଟା ଆସିବ ଯେ ଗ୍ୟାଷ୍ଟ୍ରିନ୍ ଏଇଠି ଆମର କ'ଣ କରୁଛି ନା ଇଏ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଉପରେ ଆକ୍ଟ କରୁଛି ଆଉ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସେକ୍ରେସନ୍ କରୁଛି। ଏଇଠି ପେପସିନୋଜେନ୍ ପଏଣ୍ଟଟା କାଟିଦେବ, ଏଇଟା ଭୁଲ ହେବ। ଓକେ, ତାହେଲେ ଗ୍ୟାଷ୍ଟ୍ରିନ୍ ହରମୋନ୍ ଯେଉଁଟା ଜି ସେଲ୍ ଅଫ୍ ଷ୍ଟୋମାକ୍ ସେଲ୍ରୁ, ତାହେଲେ ଷ୍ଟୋମାକ୍ ୱାଲ୍ର ଜି ସେଲ୍ରୁ କ୍ଷରଣ ହେଇଥାଏ, ଯେ ଷ୍ଟୋମାକ୍ ୱାଲ୍ରେ ଥିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡକୁ ଷ୍ଟିମୁଲେଟ୍ କରିକି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସେକ୍ରେସନ୍ କରିଥାଏ। ତାପରେ ଆସୁଛି ସିକ୍ରିଟିନ୍ ଆଉ କୋଲେସିଷ୍ଟୋକାଇନିନ୍। ପିଲାମାନେ ସବୁବେଳେ ଧ୍ୟାନ ଦେବ, ଏଇ ସିକ୍ରିଟିନ୍ ଆଉ କୋଲେସିଷ୍ଟୋକାଇନିନ୍ ଏ ଦୁଇ ଜଣ ଯାକର କମନ୍ କାମ ହେଲା, ଏମାନେ କ'ଣ କରିଥାନ୍ତି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଡୁଏଡେନମ୍ ୱାଲ୍ରୁ ସେକ୍ରେସନ୍ ହେଇଥାନ୍ତି। ତାହେଲେ ସିକ୍ରିଟିନ୍ ଆଉ CCK, ଯାହାକୁ ସର୍ଟ ଫର୍ମରେ CCK କୁହାଯାଏ, ତା ଫୁଲ୍ ଫର୍ମ ହେଲା କୋଲେସିଷ୍ଟୋକାଇନିନ୍। ଏ ଦୁଇ ଜଣ ଯାକ ଷ୍ଟୋମାକ୍ ୱାଲ୍ରୁ, ସରି ପିଲାମାନେ, ମୁଁ ଭୁଲସେ କହିଦେଲି, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଡୁଏଡେନମ୍ ୱାଲ୍ରୁ ସେକ୍ରେସନ୍ ହେଇଥାନ୍ତି। ତାହେଲେ ସିକ୍ରିଟିନ୍ ଆଉ ଆମର କୋଲେସିଷ୍ଟୋକାଇନିନ୍ ଦୁଇଟା ହରମୋନ୍ ଯିଏ ଆମର କ୍ଷୁଦ୍ରତନ୍ତ୍ରର ଡୁଏଡେନମ୍ର ୱାଲ୍ରୁ ସେକ୍ରେସନ୍ ହେଇଛନ୍ତି। ଏ ଦୁଇ ଜଣ ଯାକର କାମ ହେଲା, ଏମାନେ ପାନକ୍ରିଆଜକୁ ଯିବେ, ପାନକ୍ରିଆଜରେ ଥିବା ଏକ୍ଜୋକ୍ରାଇନ୍ ସେଲ୍କୁ ଷ୍ଟିମୁଲେଟ୍ କରିକି ପାନକ୍ରିଆଟିକ୍ ଜୁସ୍ ବାହାର କରିବେ। ତାହେଲେ ପାନକ୍ରିଆଜକୁ ଦୁଇ ଜଣ ଯାକ ଯିବେ, ତାମାନେ ତୁମକୁ ଏଠି ମନେ ରଖିବାକୁ ପଡ଼ିବ, CCK ଆଉ ସିକ୍ରେଟିନ୍ ଏ ଦୁଇ ଜଣ ଯାକ ପାନକ୍ରିଆଜକୁ ଯିବେ, ପାନକ୍ରିଆଜର ଏକ୍ଜୋ ସେଲ୍କୁ ଏକ୍ସାଇଟ୍ କରିକି ଆମର ପାନକ୍ରିଆଟିକ୍ ଜୁସ୍ ବାହାର କରିବେ। ଓକେ, ପାନକ୍ରିଆଟିକ୍ ଜୁସ୍ କହିଲେ ପାନକ୍ରିଆଟିକ୍ ଜୁସ୍ରେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଅଛି, ଆମର ୱାଟର୍ ଅଛି, ବାଇକାର୍ବୋନେଟ୍ ଅଛି। ପାନକ୍ରିଆଟିକ୍ ଜୁସ୍ ହେଉଛି ଗୋଟେ ମିକ୍ସଚର୍, ଯେଉଁ ମିକ୍ସଚର୍ରେ ତୁମର ୱାଟର୍ ଅଛି, ବାଇକାର୍ବୋନେଟ୍ ଅଛି ଆଉ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଅଛି। ଶୁଣ, ସିକ୍ରେଟିନ୍ର କାମ ହେଲା ଇଏ ପାନକ୍ରିଆଜକୁ ଯିବ, ପାନକ୍ରିଆଜ ଥିବା ଏକ୍ଜୋସେଲ୍କୁ ଏକ୍ସାଇଟ୍ କରିକି ୱାଟର୍ ଆଉ ବାଇକାର୍ବୋନେଟ୍ ବାହାର କରିବ। ଓକେ, ଆଉ କୋଲେସିଷ୍ଟୋକାଇନିନ୍ କ'ଣ ହେଲା ନା ଇଏ ପାନକ୍ରିଆଜକୁ ଯିବ, ଏକ୍ଜୋସେଲ୍କୁ ଏକ୍ସାଇଟ୍ କରିକି ଡାଇଜେଷ୍ଟିଭ୍ ଏନ୍ଜାଇମ୍ ବାହାର କରିବ। ତୁମେ ଜାଣିଛ ଅଗ୍ନାଶୟ ରସରେ ଥିବା ଏନ୍ଜାଇମ୍ ମାନେ ଖାଦ୍ୟ ହଜମରେ ସାହାଯ୍ୟ କରିଥାନ୍ତି। ତାହେଲେ ତୁମକୁ ଗୋଟେ ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ, ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଡୁଏଡେନମ୍ ୱାଲ୍ରୁ ସିକ୍ରେଟିନ୍ ଆଉ କୋଲେସିଷ୍ଟୋକାଇନିନ୍ ଆଟ୍ ଏ ଟାଇମ୍ରେ କ୍ଷରଣ ହୁଅନ୍ତି। ଦୁଇ ଜଣ ଯାକ ପାନକ୍ରିଆଜକୁ ଯାଆନ୍ତି। ଜଣେ ପାନକ୍ରିଆଜର ଏକ୍ଜୋସେଲ୍ରୁ ୱାଟର ବାଇକାର୍ବୋନେଟ୍ ବାହାର କରେ, ଆଉ ଜଣେ ପାନକ୍ରିଆଜର ଏକ୍ଜୋସେଲ୍ରୁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ବାହାର କରେ। ତାହେଲେ ଯଦି ପରୀକ୍ଷାରେ ପଚାରିବ which enzyme responsible to release water and bicarbonate from pancreas, ତାହେଲେ ସେଠି ଆନ୍ସର୍ ଆସିବ ସିକ୍ରେଟିନ୍। ଯଦି ପରୀକ୍ଷାରେ ପଚାରିବ which hormone responsible to secrete digestive enzyme from pancreas, ତାହେଲେ ସେଠି ଆସିବ କୋଲେସିଷ୍ଟୋକାଇନିନ୍। ତାହେଲେ ସିକ୍ରେଟିନ୍ର କାମ ହେଲା ପାନକ୍ରିଆଜର ଏକ୍ଜୋକ୍ରାଇନ୍ ସେଲ୍ରୁ ୱାଟର ଆଉ ବାଇକାର୍ବୋନେଟ୍ ବାହାର କରିବ, ଆଉ CCK ବା କୋଲେସିଷ୍ଟୋକାଇନିନ୍ ହରମୋନ୍ର କାମ ହେଲା ଏମାନେ ପାନକ୍ରିଆଜର ଏକ୍ଜୋସେଲ୍ରୁ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ବାହାର କରିବେ। ଓକେ, ସିସିକେର ଆଉ ଗୋଟେ କାମ ବି ଅଛି। କ'ଣ କରେ ନା ଇଏ ଗଲବ୍ଲାଡରକୁ ଯାଇ, ଯେଉଁଟାକୁ ଆମେ ପିତ୍ତକୋଷ କୁହନ୍ତି, ଇଏ ପିତ୍ତକୋଷକୁ ଯାଇକି ପିତ୍ତ ରସ ବାହାର କରିବାରେ ସାହାଯ୍ୟ କରେ। ତାମାନେ ସିକ୍ରେଟିନ୍ର କେବଳ ଗୋଟେ କାମ, ପାନକ୍ରିଆଜକୁ ଯିବ, ପାନକ୍ରିଆଜର ଏକ୍ଜୋସେଲ୍କୁ ଏକ୍ସାଇଟ୍ କରିକି କ'ଣ ବାହାର କରିବ? ଆମର ୱାଟର ଆଉ ବାଇକାର୍ବୋନେଟ୍ ସଲ୍ୟୁସନ୍। ଓକେ, କିନ୍ତୁ CCK ଆମର ପାନକ୍ରିଆଜର ଏକ୍ଜୋସେଲ୍କୁ ଯାଇକି ଡାଇଜେଷ୍ଟିଭ୍ ଏନ୍ଜାଇମ୍ ବାହାର କରିବ, ତା ସାଥିରେ ଆମର ଗଲବ୍ଲାଡରକୁ ଯାଇକି କ'ଣ କରିବ ନା ଆମର ବାଇଲ୍ ଜୁସ୍ ସେକ୍ରେସନ୍ ବା ବାଇଲ୍ ଜୁସ୍ ଷ୍ଟିମୁଲେଟ୍ କରିବାରେ ସାହାଯ୍ୟ କରିବ। ତାହେଲେ ସିସିକେର ଦୁଇଟା କାମ ଆଉ ସିକ୍ରେଟିନ୍ର ଗୋଟେ କାମ। ତାହେଲେ ଏଠି ଲେଖା ହେଇଛି secretin acts on exocrine pancreas। ଏଠି ପାନକ୍ରିଆଜର ଏକ୍ଜୋକ୍ରାଇନ୍ ଉପରେ କାମ କଲା, stimulate secretion of water and bicarbonate ion। କୋଲେସିଷ୍ଟୋକାଇନିନ୍ରେ ଲେଖା ହେଇଛି acts on pancreas and gall bladder। ମୁଁ କହିଛି ଦୁଇଟା, stimulate secretion of pancreatic juice ଯେଉଁଥିରେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଥିବ, ଓକେ, ଆଉ Bile juice respectively. ତାହେଲେ ତୁମକୁ କହିଲି, ସିକ୍ରେଟିନ୍ ଜି ସେଲ୍ରୁ କ୍ଷରଣ ହୁଏ, ଷ୍ଟୋମାକ୍ ୱାଲ୍ର ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡକୁ ଷ୍ଟିମୁଲେଟ୍ କରେ। ତାମାନେ ଜି ସେ ଷ୍ଟୋମାକ୍ ୱାଲ୍ରେ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ବି ଅଛି, ଜି ସେଲ୍ ଅଛି। ଜି ସେଲ୍ରୁ ଆମର ଗ୍ୟାଷ୍ଟ୍ରିନ୍ ହର୍ମୋନ୍ ବାହାରିଲା, ଷ୍ଟୋମାକ୍ ୱାଲ୍ରେ ଥିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ଉପରେ ଆକ୍ଟ କରିକି HCl secretion କଲା। CCK ଆଉ ସିକ୍ରେଟିନ୍ ଆମର ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଡୁଓଡେନମ୍ ୱାଲ୍ରୁ ବାହାରିଲେ, ଦୁଇ ଜଣ ଯାକ ପାନକ୍ରିଆଜକୁ ଗଲେ। ପାନକ୍ରିଆଜରୁ ଜଣେ ୱାଟର ବାଇକାର୍ବୋନେଟ୍ ବାହାର କଲା, ଯିଏ ହେଲା ସିକ୍ରେଟିନ୍, ଆଉ ଜଣେ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ବାହାର କଲା, ଯେଉଁ ପାନକ୍ରିଆଟିକ୍ ସେ କେବଳ ଡାଇଜେଷ୍ଟିଭ୍ ଏନ୍ଜାଇମ୍ ଥିବ, ସିଏ ହେଲା ଆମର କୋଲେସିଷ୍ଟୋକାଇନିନ୍। କୋଲେସିଷ୍ଟୋକାଇନିନ୍ ଗଲ୍ ବ୍ଲାଡରକୁ ବି ଯାଏ, ଗଲ୍ ବ୍ଲାଡରରୁ ବାଇଲ୍ ଜୁସ୍ ସିକ୍ରେସନ୍ କରିବାରେ ସାହାଯ୍ୟ କରେ। ତାପରେ ପିଲାମାନେ, ଆମର ଆସୁଛି ଗ୍ୟାଷ୍ଟ୍ରିକ୍ ଇନହିବିଟୋରି ପେପ୍ଟାଇଡ୍। ତାହେଲେ ତୁମକୁ ଏଠି ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ। ତାହେଲେ ଏଇ ଯେଉଁ GIP, ଇଏ ମଧ୍ୟ ସ୍ମଲ୍ ଇଣ୍ଟେଷ୍ଟାଇନ୍ର ଡୁଏଡେନମ୍ ୱାଲ୍ରୁ ସିକ୍ରେସନ୍ ହେଉଛି। ଆଉ ଇଏ କ'ଣ କରିଥାଏ ନା ଗ୍ୟାଷ୍ଟ୍ରିକ୍ ସେକ୍ରେସନ୍କୁ ଇନହିବିଟ୍ କରିଥାଏ। ତାମାନେ ପାକସ୍ଥଳୀରେ ଯେଉଁ ଗ୍ଲାଣ୍ଡରୁ HCl, ତୁମର ଯେଉଁ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ HCl secretion ହୁଏ, ତାହେଲେ ଡୁଏଡେନମ୍ର ୱାଲ୍ରୁ ବାହାରିଥାଏ GIP। G ମାନେ ଗ୍ୟାଷ୍ଟ୍ରିକ୍, I ମାନେ ଇନହିବିଟର। ତୁମେ ଜାଣିପାରୁଥିବ, ଇନହିବିଟର ମାନେ ଷ୍ଟପ୍, ପେପ୍ଟାଇଡ୍ ମାନେ ପ୍ରୋଟିନ୍ ତିଆରି। ତାହେଲେ ଡୁଏଡେନମ୍ ୱାଲ୍ରୁ ଗୋଟେ ପ୍ରୋଟିନ୍ ହର୍ମୋନ୍ ବାହାରୁଛି, ଯିଏ ଷ୍ଟୋମାକ୍ର ୱାଲ୍ରେ ଥିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡର ସେକ୍ରେସନ୍କୁ ବନ୍ଦ କରିଦିଏ। ତାହେଲେ ତୁମକୁ ଏଠି ମନେ କରିବାକୁ ପଡ଼ିବ ଯେ which hormone inhibit HCl secretion? ତାହେଲେ ଆନ୍ସର୍ ଏଠିକିନା ଆସିବ GIP। ତାହେଲେ ଗ୍ୟାଷ୍ଟ୍ରିକ୍ ଇନହିବିଟରୀ ପେପ୍ଟାଇଡ୍ ହର୍ମୋନ୍ର କାମ ହେଲା ଯେ ଇଏ ପାକସ୍ଥଳୀରେ ଥିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡରୁ ବାହାରୁଥିବା HCl ସେକ୍ରେସନ୍କୁ ବନ୍ଦ କରିବ। ତାହେଲେ ଏଠି ଲେଖା ହେଇଛି, GIP inhibits gastric secretion and motility. ତାହେଲେ ପାକସ୍ଥଳୀରେ ୱାଲ୍ ଥିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡ ର ସେକ୍ରେସନ୍ ଆଉ ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡର ଯେଉଁ କ'ଣ କ୍ଷରଣକୁ ଇଏ ବନ୍ଦ କରେ। ମୋଟିଲିଟି ମାନେ ଏଠି ଗତିକୁ ବୁଝାଉଛି, ମୋଟିଲିଟି ମାନେ ଏଠି ଗତିକୁ ବୁଝାଉଛି। ତାହେଲେ GIPର ମୁଖ୍ୟ କାମ ହେଲା ପାକସ୍ଥଳୀର ୱାଲ୍ରେ ଥିବା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡର ସେକ୍ରେସନ୍କୁ ଇନହିବିଟ୍ କରିବ। ବୁଝିହେଲା? ତାମାନେ ଗ୍ୟାଷ୍ଟ୍ରିନ୍ର କାମ ହେଲା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡକୁ ଷ୍ଟିମୁଲେଟ୍ କରିକି HCl ବାହାର କରିବ। GIP ହର୍ମୋନ୍ର କାମ ହେଲା ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡକୁ ବନ୍ଦ କରିକି HCl ସେକ୍ରେସନ୍କୁ ବନ୍ଦ କରିବ। ତାହେଲେ ଏଠିକିନା ପିଲାମାନେ, ଅଦର ଅର୍ଗାନ୍ ସିକ୍ରେଟ୍ ହର୍ମୋନ୍ରେ ମୁଁ ତୁମକୁ ତିନିଟା ଜିନିଷ କହିଲି, ହାର୍ଟ କହିଲି, କିଡ଼ନୀ କହିଲି ଆଉ ତୁମକୁ GI tract କହିଲି। ହାର୍ଟର ANF ବିଷୟରେ କହିଲି, ଆଟ୍ରିଆଲ୍ ନାଟ୍ରିୟୁରେଟିକ୍ ଫ୍ୟାକ୍ଟର ହର୍ମୋନ୍ ବିଷୟରେ କହିଲି, ଆଉ ତୁମକୁ ତାପରେ କିଡ଼ନୀରେ କଥା କହିଲି, କିଡ଼ନୀରୁ ଏରିଥ୍ରୋପୋଏଟିନ୍ ହର୍ମୋନ୍ କ୍ଷରଣ ହୁଏ। ତାପରେ GI ଟ୍ରାକ୍ରେ ତୁମକୁ ଚାରିଟା ହର୍ମୋନ୍ କଥା କହିଲି, ଗ୍ୟାଷ୍ଟ୍ରିନ୍ କଥା କହିଲି, ସିକ୍ରେଟିନ୍ କଥା କହିଲି, କୋଲେସିଷ୍ଟୋକାଇନିନ୍ କଥା କହିଲି ଆଉ ଗ୍ୟାଷ୍ଟ୍ରିକ୍ ଇନହିବିଟୋରି ପେପ୍ଟାଇଡ୍ କଥା କହିଲି। ତାହେଲେ ତୁମ ସିଲାବସ୍ରେ କେବଳ ଏଇ ତିନୋଟି ଅର୍ଗାନ୍ ବିଷୟ, ଅର୍ଗାନ୍ରୁ ବାହାରୁଥିବା ହର୍ମୋନ୍ ବିଷୟରେ ହିଁ ଦେଇଛି। ଓକେ, ତାହେଲେ ଆମର ସରିଲା hormone secreted from heart, kidney ଆଉ GI tract. ତାପରେ ଆମେ ନେକ୍ସଟ ପାର୍ଟକୁ ଯିବା, ଟାଇପ୍ସ ଅଫ୍ ହର୍ମୋନ୍। ଶୁଣ, କେମିକାଲ ନେଚର ଅନୁସାରେ, କେମିକାଲ ନେଚର କହିଲେ କ'ଣ ନା ହର୍ମୋନ୍ କେଉଁଥିରେ ତିଆରି ହେଇଛି। ତାହେଲେ କେମିକାଲ ନେଚର ଅନୁସାରେ ହର୍ମୋନ୍କୁ ଚାରିଟା ଗ୍ରୁପରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ତୁମର, ଆକ୍ଚୁଆଲି ଏଇଟା ହେଡ଼ିଂ ହେବ, ଆକ୍ଚୁଆଲି ଏଇଟା ହେଡ଼ିଂ ହେବ କ'ଣ କହିଲ? Protein hormone. Okay, protein ହର୍ମୋନ୍ର ବ୍ରାକେଟ୍ରେ ତୁମେ ପେପ୍ଟାଇଡ଼୍ ଆଉ ପଲିପେପ୍ଟାଇଡ଼୍ ଲେଖିବ। ଓକେ, କରେକ୍ସନ୍ କରିବ ପିଲାମାନେ, କରେକ୍ସନ୍ କରିବ। ତାହେଲେ ମୁଁ କ'ଣ କହିଲି ଯେ କେମିକାଲ ନେଚର ଅନୁସାରେ ହର୍ମୋନ୍କୁ ଚାରିଟା ଗ୍ରୁପରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆମର, ପ୍ରଥମଟା ହେଉଛି ଆମର ପ୍ରୋଟିନ୍ ହର୍ମୋନ୍। ଓକେ, ତାହେଲେ ପ୍ରୋଟିନ୍ ହର୍ମୋନ୍ ବ୍ରାକେଟ୍ରେ ଲେଖିଦେବ ପେପ୍ଟାଇଡ଼୍ ବା ପଲିପେପ୍ଟାଇଡ଼୍। ଶୁଣ, ପ୍ରୋଟିନ୍ ହର୍ମୋନ୍ କହିଲେ ଆମିନୋ ଏସିଡ଼୍ରେ ତିଆରି। ଯଦି କୌଣସି ହର୍ମୋନ୍ 2ରୁ 50ଟା ଆମିନୋ ଏସିଡ଼୍ରେ ତିଆରି, ତାହେଲେ ମୁଁ ତାକୁ କହିବି ପେପ୍ଟାଇଡ଼୍ ହର୍ମୋନ୍। ଯଦି କୌଣସି ହର୍ମୋନ୍ ମୋର୍ ଦ୍ୟାନ୍ 50 ଆମିନୋ ଏସିଡ଼୍ରେ ତିଆରି, ତାହେଲେ ମୁଁ ତାକୁ କହିବି ପଲିପେପ୍ଟାଇଡ଼୍ ହର୍ମୋନ୍। ତାହେଲେ ପ୍ରୋଟିନ୍ ହର୍ମୋନ୍ ମେ ବି ପେପ୍ଟାଇଡ଼୍ ହେଇପାରେ, ମେ ବି ପଲିପେପ୍ଟାଇଡ଼୍ ହେଇପାରେ। ତାହେଲେ ପେପ୍ଟାଇଡ଼୍ ମାନେ ସର୍ଟ ଚେନ୍ ହେଇଥିବ, 2ରୁ 50ଟା ଆମିନୋ ଏସିଡ଼୍ରେ ହର୍ମୋନ୍ଟା ତିଆରି ହେଇଥିବ। ଆଉ ପଲିପେପ୍ଟାଇଡ଼୍ ମାନେ 50ରୁ ଅଧିକ ଆମିନୋ ଏସିଡ଼୍ରେ ତିଆରି ହେଇଥିବା ହର୍ମୋନ୍ମାନଙ୍କୁ ଆମେ ପଲିପେପ୍ଟାଇଡ଼୍ ହର୍ମୋନ୍ କହିବା। ତାମାନେ ପ୍ରୋଟିନ୍ ଅଣ୍ଡରରେ ପେପ୍ଟାଇଡ଼୍ ବି ଆସିବ, ପଲିପେପ୍ଟାଇଡ଼୍ ବି ଆସିବ। ମେ ବି କିଛି ହର୍ମୋନ୍ ସର୍ଟ ଚେନ୍ ହେଇଥିବେ, ମେ ବି କିଛି ହର୍ମୋନ୍ ଲଙ୍ଗ୍ ଚେନ୍ ହେଇଥିବେ। ତାହେଲେ ମନେକର ଗୋଟେ ହର୍ମୋନ୍ ଯିଏ ପ୍ରୋଟିନ୍ରେ ତିଆରି, କିନ୍ତୁ ତା ଭିତରେ ମନେକର 2ରୁ 50ଟା ଆମିନୋ ଏସିଡ଼୍ ଅଛି, ତାହେଲେ ସେମାନେ କ'ଣ ପେପ୍ଟାଇଡ଼୍ ହର୍ମୋନ୍। ଆଉ ମନେକର ଗୋଟେ ହର୍ମୋନ୍ ଅଛି ଯାହାର ଲଙ୍ଗ୍ ଚେନ୍, ତାମାନେ 50ରୁ ଅଧିକ ଆମିନୋ ଏସିଡ଼୍ ଅଛି, ତାହେଲେ ମୁଁ ତାକୁ କହିପାରିବି ପଲିପେପ୍ଟାଇଡ଼୍ ହର୍ମୋନ୍। ତାମାନେ ତୁମକୁ ଏଠି ମନେ ରଖିବାକୁ ପଡ଼ିବ, ପ୍ରୋଟିନ୍ ହର୍ମୋନ୍ ମାନେ ଆମିନୋ ଏସିଡ଼୍ରେ ତିଆରି ହେଇଥିବ। ଯଦି 2ରୁ 50 ଆମିନୋ ଏସିଡ଼୍ ତିଆରି ହେଇଥିବ ହରମୋନ୍ଟା, ତାହେଲେ ସେଇଟା ପେପ୍ଟାଇଡ୍ ହରମୋନ୍। ଯଦି 50ରୁ ଅଧିକ ଆମିନୋ ଏସିଡ଼୍ ତିଆରି ହେଇଥିବ, ତାହେଲେ ସେଇଟା ପଲିପେପ୍ଟାଇଡ୍ ହରମୋନ୍। ତାହେଲେ ଉଦାହରଣ ଦିଆହେଇଛି, ପରୀକ୍ଷାରେ ତୁମକୁ ପଚାରିପାରେ ଚାରିଟା ଖଣ୍ଡେ ଅପସନ୍ ଦେଇକି ଆ ଭିତରୁ କେଉଁଟା ପ୍ରୋଟିନ୍ ହରମୋନ୍। ଦେଖ, ଏଠି ଉଦାହରଣ ଦିଆହେଇଛି insulin, glucagon, pituitary hormone, hypothalamic hormone। ତାହେଲେ ମୁଁ ତୁମକୁ ଅଲରେଡ଼ି କ୍ଲାସ୍ରେ କହିଦେଇଥିଲି, ତଥାପି ଆଉ ଥରେ ରିପିଟ୍ କରିଦେଉଛି। ପିଟ୍ୟୁଟାରୀ ଗ୍ଲାଣ୍ଡରୁ ବାହାରୁଥିବା ସମସ୍ତ ହରମୋନ୍, ହାଇପୋଥାଲାମସ୍ରୁ ବାହାରୁଥିବା ସମସ୍ତ ହରମୋନ୍, ପାରାଥାଇରଏଡ଼ ଗ୍ଲାଣ୍ଡର ହରମୋନ୍, ଥାଇମସ୍ ଗ୍ଲାଣ୍ଡର ହରମୋନ୍, ପାନକ୍ରିଆଜର ହରମୋନ୍ ଆଉ ଥାଇରଏଡ଼ ଗ୍ଲାଣ୍ଡରୁ ବାହାରୁଥିବା କ୍ୟାଲସିଟୋନିନ୍, ଏଇଟା ମନେ ରଖିବ। ତାହେଲେ ସମସ୍ତ ପିଟ୍ୟୁଟାରୀ, ହାଇପୋଥାଲାମସ୍ର ହରମୋନ୍, ତାପରେ ତୁମର ପାରାଥାଇରଏଡ଼ ହରମୋନ୍, ତାପରେ ତୁମର ଯେଉଁ ଥାଇମୋସିନ୍ ବା ଯେଉଁ ଥାଇମସ୍ ଗ୍ଲାଣ୍ଡ ଥିବା ହରମୋନ୍ ଆଉ କ୍ୟାଲସିଟୋନିନ୍ ହରମୋନ୍, ଏମାନେ ସମସ୍ତେ ହେଲେ ପ୍ରୋଟିନ୍ ହରମୋନ୍। ଓକେ, ତୁମକୁ ଏଠି ମନେ ରଖିବାକୁ ପଡ଼ିବ। ଆଉ ପାନକ୍ରିଆଜରୁ ବାହାରୁଥିବା ସମସ୍ତ ହରମୋନ୍ ପ୍ରୋଟିନ୍ ହରମୋନ୍। ଓକେ, ଏଠି ତୁମକୁ କେତେ ସାରା ଏକ୍ଜାମ୍ପଲ୍ ଦେଇଦେଇଛି, ମୁଁ ଲେଖିଦେଉଛି, ଏଠି ମନେ ରଖିବ ଯେ ଅଲ୍ ପିଟ୍ୟୁଟାରୀ, ହାଇପୋଥାଲାମସ୍ ଆଉ ଆମର ପାନକ୍ରିଆଜର ସମସ୍ତ ହରମୋନ୍, ତାପରେ ପାରାଥାଇରଏଡ଼ ହରମୋନ୍, ତାପରେ ତୁମର ଯେଉଁ ଥାଇମୋସିନ୍, ଥାଇମସ୍ ଗ୍ଲାଣ୍ଡରୁ ବାହାରୁଛି, ତା ସାଥିରେ କ୍ୟାଲସିଟୋନିନ୍, ଥାଇରଏଡ଼ ଗ୍ଲାଣ୍ଡର କ୍ୟାଲସିଟୋନିନ୍ ହରମୋନ୍, ଏମାନେ ସମସ୍ତେ ହେଲେ ପ୍ରୋଟିନ୍ ହରମୋନ୍। ତାହେଲେ ତୁମକୁ ଏଠି ମନେ ରଖିବାକୁ ପଡ଼ିବ ପ୍ରୋଟିନ୍ ହରମୋନ୍ ଆଉ ପ୍ରୋଟିନ୍ ହରମୋନ୍ର ଉଦାହରଣ। ତାପରେ ଆସୁଛି ଷ୍ଟେରଏଡ଼ ହରମୋନ୍। ଷ୍ଟେରଏଡ଼ ହରମୋନ୍ ମାନେ ତୁମେ ସବୁବେଳେ ମନେ ରଖିବ କୋଲେଷ୍ଟେରଲରୁ ଡିରାଇଭ୍ ହେଇଥିବ, ତାମାନେ ଲିପିଡ଼। ତାହେଲେ ଯଦି ଗୋଟେ ହରମୋନ୍ ଲିପିଡ଼ର କମ୍ପୋଜିସନ୍ ରଖିଥିବ, ତାହେଲେ ମୁଁ ତାକୁ ଷ୍ଟେରଏଡ଼ ହରମୋନ୍ କହିପାରିବି। ତାହେଲେ ତୁମ ବଡ଼ିରେ ବାହାରୁଥିବା ସମସ୍ତ ସେକ୍ସ ହରମୋନ୍, ତାମାନେ ମେଲ୍ ସେକ୍ସ ହରମୋନ୍ ହେଉ କି ଫିମେଲ୍ ସେକ୍ସ ହରମୋନ୍ ହେଉ, ମେଲ୍ର ଟେଷ୍ଟୋଷ୍ଟେରନ୍ ହେଉ, ଫିମେଲ୍ର ଇଷ୍ଟ୍ରୋଜେନ୍ କି ପ୍ରୋଜେଷ୍ଟେରନ୍ ହେଉ, ଏ ସମସ୍ତେ ଷ୍ଟେରଏଡ଼। ତା ବ୍ୟତୀତ ଆଡ୍ରେନାଲ କର୍ଟେକ୍ସରୁ ବାହାରୁଥିବା ସମସ୍ତ ହରମୋନ୍, ଯେମିତି କହିବି ଗ୍ଲୁକୋକର୍ଟିକଏଡ଼, ମିନେରାଲ କର୍ଟିକଏଡ଼, ସେକ୍ସ କର୍ଟିକଏଡ଼, ଏମାନେ ସମସ୍ତେ ହେଲେ ଷ୍ଟେରଏଡ଼ ହରମୋନ୍। ତାହେଲେ ଷ୍ଟେରଏଡ଼ ମାନେ କୋଲେଷ୍ଟେରଲ୍ ଡିରାଇଭ୍ରୁ ଯେଉଁ ହରମୋନ୍ ତିଆରି ହେଇଛି, ମାନେ ପର୍ଟିକୁଲାର ଲିପିଡ଼ କମ୍ପୋଜିସନ୍ ଯେଉଁ ହରମୋନ୍ ହେଇଥିବ, ତାକୁ ଆମେ ଷ୍ଟେରଏଡ଼ ହରମୋନ୍ କହିବା। ଉଦାହରଣ କହିଲି ଓଭାରିରୁ ବାହାରୁଥିବା ସମସ୍ତ ହରମୋନ୍, ଟେଷ୍ଟିସ୍ରୁ ବାହାରୁଥିବା ସମସ୍ତ ହରମୋନ୍, ଆଡ୍ରେନାଲ କର୍ଟେକ୍ସରୁ ବାହାରୁଥିବା ସମସ୍ତ ହରମୋନ୍ ଷ୍ଟେରଏଡ଼। ତାପରେ କହିଲି, ତାପରେ ନେକ୍ସଟ ଗ୍ରୁପ୍ ଆସିବ ଆୟୋଡ଼ୋଥାଇରୋନାଇନ୍ ହରମୋନ୍। ଆୟୋଡ଼ୋଥାଇରୋନାଇନ୍ ମାନେ ତୁମ ବଡ଼ିରୁ କ୍ଷରଣ ହେଉଥିବା କେଉଁ ହରମୋନ୍ରେ ଆୟୋଡ଼ିନ୍ ଗ୍ରୁପ୍ ଲାଗିଛି। ତାହେଲେ ତୁମେ ଜାଣିଛ ଥାଇରଏଡ଼ ଗ୍ଲାଣ୍ଡରୁ ହିଁ ଦୁଇଟା hormone, T3, T4, triiodothyronine, tetraiodothyronine। ତାହେଲେ ଏଇ ଦୁଇଟା ହରମୋନ୍ ହିଁ ଆୟୋଡ଼ୋଥାଇରୋନାଇନ୍ ହରମୋନ୍ ଅଣ୍ଡରରେ ଆସିବେ। ତାପରେ ଆସିବ ଆମିନୋ ଏସିଡ଼୍। ଆମିନୋ ଏସିଡ଼୍ କ'ଣ ନା ଯଦି କୌଣସି ହରମୋନ୍ ଗୋଟେ ସିଙ୍ଗିଲ୍ ଆମିନୋ ଏସିଡ଼୍ରୁ ଡିରାଇଭ୍, ଯଦି ଗୋଟେ ସିଙ୍ଗିଲ୍ ଆମିନୋ ଏସିଡ଼୍ରୁ ଡିରାଇଭ୍, ତାହେଲେ ଗୋଟେ ଆମିନୋ ଏସିଡ଼୍ରୁ ତିଆରି, ତାହେଲେ ମାନେ ଗୋଟେ ଆମିନୋ ଏସିଡ଼୍ ତାର ସେ ହରମୋନ୍ର ଷ୍ଟ୍ରକ୍ଚରରେ ଲାଗିଥିବ, ତାହେଲେ ଆମେ ତାକୁ କହିପାରିବା ଆମିନୋ ଏସିଡ଼୍ ଡେରିଭେଟିଭ୍। ତୁମେ ଏମିତି ବି କହିପାରିବ, ଯଦି ଗୋଟେ ସିଙ୍ଗିଲ୍ ଆମିନୋ ଏସିଡ଼୍ରୁ ତିଆରି ହେଉଛି ହରମୋନ୍ଟା, ତାହେଲେ ଆମେ ତାକୁ ଆମିନୋ ଏସିଡ଼୍ ଡେରିଭେଟିଭ୍ କହିବି। ତାହେଲେ ଏଇଠିକିନା ତୁମେ ମନେ ରଖିବ ଆଡ୍ରେନାଲ ମେଡୁଲାରୁ ବାହାରୁଥିବା ସମସ୍ତ ହରମୋନ୍, ସେ ଏପିନେଫ୍ରାଇନ୍ ହେଉ କି ନର୍ ଏପିନେଫ୍ରାଇନ୍ ହେଉ, ତା ବ୍ୟତୀତ ତୁମର ପିନିଆଲ ଗ୍ଲାଣ୍ଡର ଯେଉଁ ମେଲାଟୋନିନ୍ ହରମୋନ୍, ଇଏ ମଧ୍ୟ ତୁମର ଆମିନୋ ଏସିଡ଼୍ ଡେରିଭେଟିଭ୍। ତାହେଲେ କେମିକାଲ ନେଚର ଅନୁସାରେ ତୁମର ହରମୋନ୍କୁ ଚାରିଟା ଗ୍ରୁପରେ ବିଭକ୍ତ କରାଯାଇଛି: protein hormone, steroid hormone, iodothyronine hormone ଆଉ amino acid derivative hormone। Okay, ତାପରେ ମୁଁ ତୁମକୁ କହିବି ପିଲାମାନେ, ଟାଇପ୍ସ ଅଫ୍ ହରମୋନ୍ ରିସେପ୍ଟର କହିବି, କିନ୍ତୁ ଏଇଠି ଆଉ ଗୋଟେ ଜିନିଷ ଅଛି, ହରମୋନ୍ ସେଇଠି ନା ୱାଟର ସଲ୍ୟୁବୁଲ୍, ଲିପିଡ଼ ସଲ୍ୟୁବୁଲ୍, ସେଇ ଜିନିଷଟା କହିସାରିଲା ପରେ ମୁଁ ଟାଇପ୍ସ ଅଫ୍ ହରମୋନ୍ କହିବି। ଓକେ, ତାହେଲେ ଏଇଠି ନା ହରମୋନ୍ସ ଆର୍ ଟୁ ଟାଇପ୍ସ। ତାହେଲେ ତୁମେ କହିବ, ମ୍ୟାମ୍, ଆପଣ ତ ଏବେ କହିଲେ କେମିକାଲ ନେଚର ଅନୁସାରେ ହରମୋନ୍ କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଶୁଣ, ଆକ୍ଚୁଆଲି ସଲ୍ୟୁବିଲିଟି ଅନୁସାରେ ହରମୋନ୍କୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରେ। ସେଇଟା ହେଲା କେମିକାଲ ନେଚର ଅନୁସାରେ, ଏଇଟା ହେଉଛି ସଲ୍ୟୁବିଲିଟି ଅନୁସାରେ। ସଲ୍ୟୁବିଲିଟି ମିନ୍ସ ମାନେ କ'ଣ ନା ଯଦି କୌଣସି ଗୋଟେ ହରମୋନ୍ ୱାଟରରେ ସଲ୍ୟୁବୁଲ୍ ହେଇଯାଉଛି, ତାହେଲେ ମୁଁ ତାକୁ କହିବି ୱାଟର ସଲ୍ୟୁବୁଲ୍ ହରମୋନ୍। ଯଦି କୌଣସି ଗୋଟେ ହରମୋନ୍ ଲିପିଡ଼ରେ ସଲ୍ୟୁବୁଲ୍ ହେଇପାରୁଛି, ତାହେଲେ ମୁଁ ତାକୁ ଲିପିଡ଼ ସଲ୍ୟୁବୁଲ୍ ହରମୋନ୍ କହିବି। ତାହେଲେ ସଲ୍ୟୁବିଲିଟି ଗୁଣ ଅନୁସାରେ ହରମୋନ୍ ଦୁଇ ପ୍ରକାରର, ଗୋଟେ ହେଉଛି ୱାଟର ସଲ୍ୟୁବୁଲ୍ ହରମୋନ୍ ଆଉ ଗୋଟେ ହେଉଛି ଆମର ଲିପିଡ଼ ସଲ୍ୟୁବୁଲ୍ ହରମୋନ୍। ତାହେଲେ ୱାଟର ସଲ୍ୟୁବୁଲ୍ ହରମୋନ୍ର ଉଦାହରଣ ତୁମର ଆମିନୋ ଏସିଡ୍ ଡେରିଭେଟିଭ୍ ଆସିବ ଆଉ ତୁମର ପ୍ରୋଟିନ୍ ହରମୋନ୍ ଆସିବ। ଏଠି ଡାଇରେକ୍ଟ ପ୍ରୋଟିନ୍ ହରମୋନ୍ ଲେଖିବ, ଏଠି ପେପ୍ଟାଇଡ୍ ଲେଖିବା ଦରକାର ନାହିଁ। ଓକେ, ଆଉ ଲିପିଡ଼ ସଲ୍ୟୁବୁଲ୍ ହରମୋନ୍ରେ ତୁମର ଷ୍ଟେରଏଡ଼ ହରମୋନ୍ ଆଉ ଆୟୋଡୋ ଥାଇରୋନାଇନ୍ ହରମୋନ୍ ଆସିବ। ତାହେଲେ ଏଇଟା ମନେ ରଖିବ। ତାହେଲେ କେମିକାଲ ନେଚର ଅନୁସାରେ ହରମୋନ୍କୁ ଦୁଇଟା ଗ୍ରୁପରେ ବିଭକ୍ତ କରାଯାଇଛି, ସରି, କେମିକାଲ ନେଚର ଅନୁସାରେ ହରମୋନ୍କୁ ଚାରିଟା ଗ୍ରୁପରେ ବିଭକ୍ତ କରାଯାଇଛି: protein hormone, steroid hormone, iodothyronine hormone ଆଉ ଆମିନୋ ଏସିଡ୍ ଡେରିଭେଟିଭ୍। ସଲିବିଲିଟି ଅନୁସାରେ ହରମୋନ୍କୁ ଦୁଇଟା ଗ୍ରୁପରେ ବିଭକ୍ତ କରାଯାଇଛି ବା ଦୁଇଟା ଭାଗରେ ବିଭକ୍ତ କରାଯାଇଛି, ୱାଟର ସଲ୍ୟୁବୁଲ୍ ହରମୋନ୍ ଆଉ ଆମର ଲିପିଡ଼ ସଲ୍ୟୁବୁଲ୍ ହରମୋନ୍। ତାହେଲେ ମୁଁ ତୁମକୁ ଏବେ ଟାଇପ୍ସ ଅଫ୍ ହରମୋନ୍ ବିଷୟରେ କହିଲି, କେମିକାଲ ନେଚର ଅନୁସାରେ କ'ଣ ଆଉ ଆମର ସଲ୍ୟୁବିଲିଟି ଅନୁସାରେ କ'ଣ। ୟାପରେ ଆମେ ପଢ଼ିବା କ'ଣ କହିଲ ଯେ ୱାଟର ସଲ୍ୟୁବୁଲ୍ ହରମୋନ୍ ହେଉ କି ଲିପିଡ଼ ସଲ୍ୟୁବୁଲ୍ ହରମୋନ୍ ହେଉ, ଏମାନେ କେମିତି କାମ କରନ୍ତି। ଓକେ, ତାହେଲେ ତୁମେ ଜାଣିଛ ଆମର ହରମୋନ୍ଟା ସବୁବେଳେ କ'ଣ ହୁଏ? ବ୍ଲଡ଼ ଦ୍ୱାରା ଗୋଟେ ଏରିଆରୁ ଆଉ ଗୋଟେ ଏରିଆକୁ ଟ୍ରାନ୍ସମିଟ୍ ହୁଏ। କାରଣ ହରମୋନ୍ଟା କ'ଣ ରିଲିଜ୍ ହେଇଥାଏ ବ୍ଲଡ଼କୁ, ବ୍ଲଡ଼ ସାହାଯ୍ୟରେ ହରମୋନ୍ଟା ମୁଭ୍ କରିକି ତା'ର ଟାର୍ଗେଟ୍ ଅର୍ଗାନକୁ ଯାଆନ୍ତି। ତାହେଲେ କୋଶ୍ଚିନ୍ ଆସିବ, ମନେକର ଏଇଠି ଗୋଟେ ରକ୍ତ ନଳିକା ଅଛି, ଓକେ, ଆ ଭିତରେ ମନେକର ଏଇଟା ହରମୋନ୍ 1, ମନେକର ଏଇଟା ହେଉଛି ହରମୋନ୍ 2। ଓକେ, ତାହେଲେ ଏଇଠି ଦୁଇଟା ସେଲ୍ ଅଛନ୍ତି, ବୁଝିପାରୁଛ ନା ନାହିଁ? ତାହେଲେ କେଉଁ ହରମୋନ୍ ଯାଇକି କେଉଁ ସେଲ୍ ପାଖେ କାମ କରିବ? ମୁଁ ତୁମକୁ ବାରମ୍ବାର କହିଛି ଯେ ଟାର୍ଗେଟ୍ ସେଲ୍ ମୁଁ ତାକୁ କହିବି ନା ଯେଉଁଠି ହରମୋନ୍ ଯାଇକି କାମ କରିବ। ତାହେଲେ ରକ୍ତରେ ତ ବହୁତ ସାରା ହରମୋନ୍ ଅଛନ୍ତି। ତାହେଲେ ପ୍ରତ୍ୟେକ ହରମୋନ୍ ପ୍ରତ୍ୟେକ ସେଲ୍ ସାଥିରେ ଯାଇକି କାମ, ପ୍ରତ୍ୟେକ ସେଲ୍କୁ ଯାଇକି କାମ କରିପାରିବେ କି? ଜମାରୁ ନାହିଁ। ତାହେଲେ ତୁମକୁ ଏଇଠି ଜିନିଷ ମନେ ରଖିବାକୁ ପଡ଼ିବ, ଯେମିତି ପର୍ଟିକୁଲାର ତାଲା ପାଇଁ ପର୍ଟିକୁଲାର ଚାବି, ତାମାନେ ସେଇ ତାଲା ଖୋଲିବା ପାଇଁ ସେଇ ଚାବି ଦରକାର, ସେମିତି ପ୍ରତ୍ୟେକ ହରମୋନ୍ ପାଇଁ ସେଲ୍ମାନଙ୍କ ପାଖରେ ଗୋଟେ ରିସେପ୍ଟର ଥାଏ। ରିସେପ୍ଟର ମାନେ ଯିଏ ରିସିଭ୍ କରିବ। ତାହେଲେ ଯଦି ମୁଁ ହରମୋନ୍କୁ ଚାବି କନସିଡ଼ର କରିବି, ତାହେଲେ ଆମର ରିସେପ୍ଟର ହେବ ତାଲା। ତାହେଲେ ଯେମିତି ଗୋଟେ ପର୍ଟିକୁଲାର ତାଲା ଖୋଲିବା ପାଇଁ ପର୍ଟିକୁଲାର ଚାବି ଦରକାର, ସେମିତି ଗୋଟେ ପର୍ଟିକୁଲାର ହରମୋନ୍ ପାଇଁ ଯଦି ଗୋଟେ ଟାର୍ଗେଟ୍ ସେଲ୍ରେ ରିସେପ୍ଟର ଥିବ, ତାହେଲେ ମୁଁ ତାକୁ କହିପାରିବି ଯେ ସେଇ ହରମୋନ୍ର ଟାର୍ଗେଟ୍ ସେଲ୍ ହେଉଛି ସେଇ ସେଲ୍। ତାହେଲେ ଏବେ ଟିକେ ଧ୍ୟାନ ଦିଅ, ମନେକର ଏଇ ସେଲ୍ର ମେମ୍ବ୍ରେନ୍ରେ ରିସେପ୍ଟର ଅଛି, ତାହେଲେ ମୁଁ ଏଠି ତୁମକୁ କହିବି, ଏଇଠି ଇଏ କହିପାରିବିନି ନା ଏଇଟା ଟାର୍ଗେଟ୍ ସେଲ୍ ବୋଲି। ତ ମନେକର ଏଇ ହରମୋନ୍ଟା ଆ ସାଥିରେ ଆସିକି ଫିଟ୍ ହେଇଗଲା, ବୁଝିବା ପାଇଁ ଟ୍ରାଏ କର, ଏଇ ହରମୋନ୍ଟା ମନେକର ଆ ସାଥିରେ ଆସିକି ଫିଟ୍ ହେଇଗଲା, ତାହେଲେ ମୁଁ କହିପାରିବି ନା ନାହିଁ ହରମୋନ୍ 1ର ଟାର୍ଗେଟ୍ ସେଲ୍ ହେଉଛି ଏଇ ସେଲ୍ଟା, ହଁ ନା ନାହିଁ? ତାମାନେ ମୁଁ ଟାର୍ଗେଟ୍ ସେଲ୍ କାହାକୁ କହିବି ନା those cells having a specific receptor for specific hormone. ତାହେଲେ ଯଦି କୌଣସି ସେଲ୍ କୌଣସି ଗୋଟେ ସ୍ପେସିଫିକ୍ ହରମୋନ୍ ପାଇଁ ଗୋଟେ ସ୍ପେସିଫିକ୍ ରିସେପ୍ଟର ରଖିଛି, ତାହେଲେ ମୁଁ ହିଁ ତାକୁ ଟାର୍ଗେଟ୍ ସେଲ୍ କହିବି। ତାହେଲେ ଟାର୍ଗେଟ୍ ସେଲ୍ ମୁଁ ତାକୁ କହିବି ଯାହା ପାଖରେ ରିସେପ୍ଟର ଥିବ। ତାହେଲେ ସେଇ ରିସେପ୍ଟର ସାଥିରେ ଯଦି ଗୋଟେ କରେକ୍ଟ ହରମୋନ୍ ଆସିକି ବାନ୍ଧି ହେବ, ତାହେଲେ ଯାଇକି ସେ ହରମୋନ୍ଟା କାମ କରିବ। ଆଉ ଗୋଟେ ଜିନିଷ ମନେ ରଖ, ବିନା ରିସେପ୍ଟର ହରମୋନ୍ କିଛି କାମ କରିପାରିବନି, ଆଉ ବିନା ହରମୋନ୍ର ରିସେପ୍ଟର କିଛି କାମ କରିପାରିବନି। ତାହେଲେ ହରମୋନ୍ ରିସେପ୍ଟର ମିଶିକି ହିଁ ସେଲ୍ର ଫଙ୍କସନ୍ ଲେଭେଲକୁ କଣ୍ଟ୍ରୋଲ୍ କରିଥାନ୍ତି। ତାହେଲେ ତୁମକୁ ଏଠି ଦୁଇଟା କନସେପ୍ଟ ମନେ ରଖିବାକୁ ପଡ଼ିବ। ଟାର୍ଗେଟ୍ ସେଲ୍ରେ ରିସେପ୍ଟର ଥାଆନ୍ତି। ରକ୍ତରେ ତୁମର ବହୁତ ସାରା ହରମୋନ୍ ଥାଏ, କିନ୍ତୁ ସବୁ ହରମୋନ୍ ସବୁ ରିସେପ୍ଟର ସାଥିରେ ବାନ୍ଧି ହୁଅନ୍ତିନି। ଗୋଟେ ନିର୍ଦ୍ଦିଷ୍ଟ ହରମୋନ୍ ଗୋଟେ ନିର୍ଦ୍ଦିଷ୍ଟ ରିସେପ୍ଟର ସାଥିରେ ବାନ୍ଧି ହୁଏ। ସେଥିପାଇଁ specific receptor bind to specific hormone, ଏଇ ଜିନିଷଟା ମନେ ରଖିବ। ତାହେଲେ ଟାର୍ଗେଟ୍ ସେଲ୍ ଯାହା କାହାକୁ କହିବା ନା ଯାହା ଯେଉଁ ସେଲ୍ରେ ଗୋଟେ ସ୍ପେସିଫିକ୍ ରିସେପ୍ଟର ଥିବ ଗୋଟେ ସ୍ପେସିଫିକ୍ ହରମୋନ୍ ପାଇଁ। ଓକେ, ରିସେପ୍ଟର କ'ଣ ନା ଯିଏ ହିଁ ହରମୋନ୍ ସାଥିରେ ବାଇଣ୍ଡ ହୁଏ, ତାକୁ ହିଁ ମୁଁ ରିସେପ୍ଟର କହିବି। ତାହେଲେ ଗୋଟେ ସ୍ପେସିଫିକ୍ ରିସେପ୍ଟର ପାଇଁ ସ୍ପେସିଫିକ୍ ହରମୋନ୍। ତାହେଲେ ଏଇଠି ତୁମକୁ ମନେ ରଖିବାକୁ ପଡ଼ିବ, ବ୍ଲଡ଼ରେ ବହୁତ ସାରା ହରମୋନ୍ ଥିବ, କିନ୍ତୁ ପ୍ରତ୍ୟେକ ହରମୋନ୍ ଯାଇକି ପ୍ରତ୍ୟେକ ସେଲ୍ରେ ବାନ୍ଧି ହେଇପାରନ୍ତିନି। ତାହେଲେ ସେଇ ପ୍ରତ୍ୟେକ ହରମୋନ୍ ପାଇଁ ପ୍ରତ୍ୟେକ ସେଲ୍ରେ, ଯେଉଁ ସେଲ୍ରେ ସେ କାମ କରିବ, ସେଇ ସେଲ୍ରେ ତା ପାଇଁ ସ୍ପେସିଫିକ୍ ରିସେପ୍ଟର ଥାଏ, ସେଥିରେ ଯାଇକି ସେ ବାନ୍ଧି ହୁଏ। ଓକେ, ବୁଝିପାରିଲ? ତାହେଲେ ଏଠି ମୁଁ ତୁମକୁ ଫଟୋ ଦେଖେଇ ଦେଉଛି, ଦେଖିନିଅ। ଦେଖିନିଅ, ଏଠି ଡାଇଗ୍ରାମ ଦେଖେଇଛି। ଦେଖ, ହରମୋନ୍ 1, ହରମୋନ୍ 2 ଦେଖିପାରୁଛ? ବ୍ଲଡ଼ରେ ଯେଉଁ ହରମୋନ୍ 1 ଅଛି, ସେ ଗୋଟେ ପର୍ଟିକୁଲାର ଟାର୍ଗେଟ୍ ସେଲ୍ର ରିସେପ୍ଟର ଆସି ବାନ୍ଧି ହେଉଛି, ତାମାନେ ହରମୋନ୍ 2 ଆସିକି ବାନ୍ଧି ହେଉନି। ତାହେଲେ ତୁମକୁ ଏଠି ଧ୍ୟାନ ଦେବାକୁ ପଡ଼ିବ ଯେ ଟାର୍ଗେଟ୍ ସେଲ୍ ପାଇଁ ଟାର୍ଗେଟ୍ ସେଲ୍ରେ ଥିବା receptor specific to their hormone। ତାମାନେ ମନ ଇଚ୍ଛା ଆସି କୌଣସି ହରମୋନ୍ କୌଣସି ରିସେପ୍ଟର ସାଥିରେ ବାନ୍ଧି ହେବନି। ନିର୍ଦ୍ଦିଷ୍ଟ ରିସେପ୍ଟର ପାଇଁ ନିର୍ଦ୍ଦିଷ୍ଟ ହରମୋନ୍ ଥାଆନ୍ତି। ଓକେ, ତାହେଲେ ଯଦି ଏଇଠି ଗୋଟେ ଆଉ ଗୋଟେ ଜିନିଷ କହିବି ପିଲାମାନେ, ଯଦି କୌଣସି ହରମୋନ୍ ପାଇଁ, ମୁଁ ଏଠି କରିଦେଉଛି, ଯଦି କୌଣସି ହରମୋନ୍ ପାଇଁ ରିସେପ୍ଟର ସେଲ୍ର ଭିତରେ ଥିବ, ଦେଖିପାରୁଥିବ ଏଠିକି ନା ନ୍ୟୁକ୍ଲିୟର ରିସେପ୍ଟର ଲେଖା ହେଇଛି। ଗୋଟେ ସେକେଣ୍ଡ, ଏଠି ଦେଖିପାରୁଛ ନ୍ୟୁକ୍ଲିୟର ରିସେପ୍ଟର। ତାହେଲେ ତୁମକୁ ଗୋଟେ ମନେ ରଖିବାକୁ ପଡ଼ିବ, ଯଦି ଟାର୍ଗେଟ୍ ସେଲ୍ର ଭିତରେ ଇନସାଇଡ଼୍, ତାହେଲେ ଟାର୍ଗେଟ୍ ସେଲ୍ର ଇନସାଇଡ଼୍ରେ ଯଦି ରିସେପ୍ଟର ରହିଲା, ତାହେଲେ ମୋ କହିବାର ମିନିଂ ହେଲା ଯଦି ରିସେପ୍ଟରଟା ଟାର୍ଗେଟ୍ ସେଲ୍ର ଭିତରେ ଥିବ, ତାହେଲେ ସେଇ ପ୍ରକାର ରିସେପ୍ଟରକୁ ମୁଁ କହିବି ଇଣ୍ଟ୍ରା ସେଲୁଲାର ରିସେପ୍ଟର। ସେଇ ପ୍ରକାର ରିସେପ୍ଟରକୁ ମୁଁ କହିବି ଇଣ୍ଟ୍ରା ସେଲୁଲାର ରିସେପ୍ଟର। ତାହେଲେ ଯଦି କୌଣସି ହରମୋନ୍ ପାଇଁ ଟାର୍ଗେଟ୍ ସେଲ୍ର ଭିତରେ ରିସେପ୍ଟର ଥାଏ, ତାହେଲେ ମୁଁ ତାକୁ କହିବି ଇଣ୍ଟ୍ରା ସେଲୁଲାର ରିସେପ୍ଟର। ଯଦି କୌଣସି ହରମୋନ୍ ପାଇଁ ଟାର୍ଗେଟ୍ ସେଲ୍ର ମେମ୍ବ୍ରେନ୍ରେ ଥାଏ, ତାହେଲେ ମୁଁ ତାକୁ କହିପାରିବି ଏକ୍ସଟ୍ରା ସେଲୁଲାର। ଦେଖ, ଏଠି ନା ଦୁଇଟା ଖଣ୍ଡେ ଡାଇଗ୍ରାମ ଦେଖାଇ ଦେଖିପାରୁଛ? ଏଇଠି ଗୋଟେ ଦେଖ, ଏଇଠି ଗୋଟେ ଭିତରେ ରିସେପ୍ଟର, ଏଇଟା ହେଉଛି ଗୋଟେ ବଡ଼ି ମେମ୍ବ୍ରେନ୍ରେ। ତାହେଲେ ଯଦି କୌଣସି ଟାର୍ଗେଟ୍ ସେଲ୍ର ମେମ୍ବ୍ରେନ୍ରେ ରିସେପ୍ଟର ଥାଏ ହରମୋନ୍ ପାଇଁ, ତାହେଲେ ମୁଁ ତାକୁ କହିବି ଏକ୍ସଟ୍ରା ସେଲୁଲାର ରିସେପ୍ଟର। ଏକ୍ସଟ୍ରା ସେଲୁଲାରଟାର ଅନ୍ୟ ନାଁ ହେଉଛି ମେମ୍ବ୍ରେନ୍ ବାଉଣ୍ଡ ରିସେପ୍ଟର ବି ତାକୁ କୁହନ୍ତି, ଆଉ ସେଲ୍ ସର୍ଫେସ୍ ରିସେପ୍ଟର କୁହନ୍ତି। ଆଉ ଇଣ୍ଟ୍ରା ସେଲୁଲାର ରିସେପ୍ଟର ମାନେ ଟାର୍ଗେଟ୍ ସେଲ୍ର ଭିତରେ ଥିବ। ଓକେ, ସେମିତି କିଛି ମାନେ ନାହିଁ କୌଣସି ଇଣ୍ଟ୍ରାସେଲୁଲାର ରିସେପ୍ଟର କେବଳ ତାହେଲେ ତୁମେ ଟାର୍ଗେଟ୍ ସେଲ୍ର ସାଇଟୋପ୍ଲାଜମରେ ବି ଥାଇପାରେ ଆଉ ନ୍ୟୁକ୍ଲିୟସ୍ ଭିତରେ ବି ଥାଇପାରେ। ତୁମେ ଜାଣିଛ, ଟାର୍ଗେଟ୍ ସେଲ୍ କହିଲେ ଦୁଇଟା ପାର୍ଟ ହିଁ ବୁଝେଇବ, ଗୋଟେ ସାଇଟୋପ୍ଲାଜମ, ଗୋଟେ ନ୍ୟୁକ୍ଲିୟସ୍। ତାହେଲେ ମୁଁ କ'ଣ କହିଲି? ଇନସାଇଡ଼୍ ଦ ଟାର୍ଗେଟ୍ ସେଲ୍ରେ ଯଦି ରିସେପ୍ଟର ରହୁଛି, ସେଇଟା ହେଉଛି ଇଣ୍ଟ୍ରାସେଲୁଲାର। ତାହେଲେ ସେମିତି କିଛି ମାନେ ନାହିଁ ଯେ ଇଣ୍ଟ୍ରାସେଲୁଲାର ରିସେପ୍ଟର ସବୁବେଳେ ସାଇଟୋପ୍ଲାଜମରେ ଥିବ, ନହେଲେ ସବୁବେଳେ ନ୍ୟୁକ୍ଲିୟସ୍ ଭିତରେ ଥିବ। ତାହେଲେ ଇଣ୍ଟ୍ରାସେଲୁଲାର ରିସେପ୍ଟରଟା ମେ ବି ଟାର୍ଗେଟ୍ ସେଲ୍ର ସାଇଟୋପ୍ଲାଜମରେ ଥାଇପାରେ, ନହେଲେ ମେ ବି ଇନସାଇଡ଼୍ ଦ ନ୍ୟୁକ୍ଲିୟସ୍ରେ ଥାଇପାରେ। ତାହେଲେ ତୁମକୁ ଏଠି ମନେ ରଖିବାକୁ ପଡ଼ିବ ଯେ ଯେଉଁ ଏକ୍ସଟ୍ରା ସେଲୁଲାର ରିସେପ୍ଟରଟା ସବୁବେଳେ ଟାର୍ଗେଟ୍ ସେଲ୍ର ମେମ୍ବ୍ରେନ୍ରେ ଥାଏ, ଇଣ୍ଟ୍ରାସେଲୁଲାର ରିସେପ୍ଟରଟା ଟାର୍ଗେଟ୍ ସେଲ୍ର ଭିତରେ ଥାଏ, କିନ୍ତୁ ସାଇଟୋପ୍ଲାଜମରେ ବି ଥାଇପାରେ କିମ୍ବା ଆମର ନ୍ୟୁକ୍ଲିୟସ୍ ଭିତରେ ବି ଥାଇପାରେ। ତାହେଲେ ଏଇଠି ଦେଖିନିଅ ପିଲାମାନେ, ମୁଁ ଅଣ୍ଡରଲାଇନ୍ କରିଦେଉଛି। ତାହେଲେ ଟାଇପ୍ସ ଅଫ୍ ରିସେପ୍ଟର, ମୁଁ ତୁମକୁ କହିଛି ରିସେପ୍ଟର ମାନେ ଯିଏ ହରମୋନ୍ ସାଥିରେ ବାଇଣ୍ଡ ହେବ, ଆଉ ପ୍ରତ୍ୟେକ ନିର୍ଦ୍ଦିଷ୍ଟ ରିସେପ୍ଟର ପାଇଁ ନିର୍ଦ୍ଦିଷ୍ଟ ହରମୋନ୍। ତାହେଲେ ଏଠି ନା ମେମ୍ବ୍ରେନ୍ ବାଉଣ୍ଡ ରିସେପ୍ଟର ଲେଖାଯାଇଛି। ମୁଁ ତୁମକୁ କହିଛି ମେମ୍ବ୍ରେନ୍ ବାଉଣ୍ଡ ଯାହା, ଏକ୍ସଟ୍ରା ସେଲୁଲାର ରିସେପ୍ଟର ସେୟା। ମେମ୍ବ୍ରେନ୍ ବାଉଣ୍ଡ ଯାହା, ଏକ୍ସଟ୍ରା ସେଲୁଲାର ରିସେପ୍ଟର ସେୟା। ତାହେଲେ ଏଠି ଲେଖା ହେଇଛି those receptor present on the cell membrane of the target cell. ମୁଁ ତୁମକୁ କହିଛି ଯଦି କୌଣସି ରିସେପ୍ଟର ଟାର୍ଗେଟ୍ ସେଲ୍ ମେମ୍ବ୍ରେନ୍ରେ ଥିବ, ତାହେଲେ ସେଇ ପ୍ରକାର ରିସେପ୍ଟରକୁ ମୁଁ କହିବି ମେମ୍ବ୍ରେନ୍ ବାଉଣ୍ଡ ରିସେପ୍ଟର। ଆଉ ଇଣ୍ଟ୍ରାସେଲୁଲାର ରିସେପ୍ଟର ମୁଁ ତୁମକୁ କହିଛି those receptor present inside the target cell. ମୁଁ ତୁମକୁ ବାରମ୍ବାର ପିଲାମାନେ କହିଛି, ଇନସାଇଡ଼୍ ଦ ଟାର୍ଗେଟ୍ ସେଲ୍ ମାନେ ଟାର୍ଗେଟ୍ ସେଲ୍ରେ ମେ ବି ସିଏ ଟାର୍ଗେଟ୍ ସେଲ୍ର ସାଇଟୋପ୍ଲାଜମରେ ଥାଇପାରେ, ନହେଲେ may be in the nucleus. ତାହେଲେ ଯଦି ତୁମକୁ ମନେ ରଖିବାକୁ ପଡ଼ିବ, ତାହେଲେ ଇଣ୍ଟ୍ରାସେଲୁଲାର ରିସେପ୍ଟର ଟାର୍ଗେଟ୍ ସେଲ୍ର ସାଇଟୋପ୍ଲାଜମରେ ବି ଥାଇପାରେ ଭିତରେ, କିମ୍ବା ଟାର୍ଗେଟ୍ ସେଲ୍ର ନ୍ୟୁକ୍ଲିୟସ୍ ଭିତରେ ବି ଥାଇପାରେ। ତାହେଲେ ମୁଁ ତୁମକୁ କହିଥିଲି ମେମ୍ବ୍ରେନ୍ ବାଉଣ୍ଡ ରିସେପ୍ଟରକୁ ଏକ୍ସଟ୍ରା ସେଲୁଲାର ରିସେପ୍ଟର ବି କୁହନ୍ତି, ତା ସାଥିରେ ତାକୁ ଆର ଗୋଟେ ଆଉ ନାଁ ବି ଅଛି, ସେଲ୍ ସର୍ଫେସ୍ ରିସେପ୍ଟର। ତାହେଲେ ମେକାନିଜମ୍ ହରମୋନ୍ ଆକ୍ସନ୍ ଏଠି ଖାଲି ଟିକେ ବେସିକ୍ ଇଣ୍ଟ୍ରୋଡକ୍ସନ୍ ଦେଇଛି। Hormones are released from their respective gland in very small amount. Their response is very specific and accurate. ମୁଁ ତୁମକୁ କହିଛି ଯେ ଗ୍ଲାଣ୍ଡରୁ ଅଳ୍ପ ପରିମାଣରେ ହିଁ ହରମୋନ୍ କ୍ଷରଣ ହୁଏ, ଆଉ ସେ ହରମୋନ୍ ମାନେ କ'ଣ ଲଙ୍ଗ୍ ସମୟ ଯାଏଁ ୱାର୍କ କରିଥାନ୍ତି। ତୁମକୁ ଏନ୍ଜାଇମ୍ ହରମୋନ୍ ପଢ଼ାଇଲା ବେଳେ କହିଥିଲି ଯେ ହରମୋନ୍ ଲିଟିଲ୍ ଆମାଉଣ୍ଟର କ୍ଷରଣ ହୁଏ କିନ୍ତୁ ଲଙ୍ଗ୍ ଲାଷ୍ଟିଂ, ଏନ୍ଜାଇମ୍ ଲାର୍ଜ ଆମାଉଣ୍ଟର କ୍ଷରଣ ହୁଏ କିନ୍ତୁ ସର୍ଟ ଟର୍ମ ପାଇଁ। Okay, hormones are mainly two type. ସେଠି ତୁମକୁ କହିଛି ୱାଟର ସଲ୍ୟୁବୁଲ୍ ଆଉ ଲିପିଡ଼ ସଲ୍ୟୁବୁଲ୍। ତାପରେ ଏଠି ନା କୁହାହେଇଛି, ଶୁଣ, ତୁମକୁ ଏଠି ମନେ ରଖିବାକୁ ପଡ଼ିବ, ୱାଟର ସଲ୍ୟୁବୁଲ୍ ହରମୋନ୍ ପାଇଁ ଆମର ଏକ୍ସଟ୍ରା ସେଲୁଲାର ରିସେପ୍ଟର ଦରକାର, ଆଉ ଲିପିଡ଼ ସଲ୍ୟୁବୁଲ୍ ହରମୋନ୍ ପାଇଁ ଆମର ଇଣ୍ଟ୍ରା ସେଲୁଲାର ରିସେପ୍ଟର ଦରକାର। ଏଇଟା ମୁଁ ତୁମକୁ ବୁଝେଇବି କାହିଁକି ଏକ୍ସଟ୍ରା ସେଲୁଲାର ରିସେପ୍ଟର ଦରକାର, କାହିଁକି ଇଣ୍ଟ୍ରା ସେଲୁଲାର ରିସେପ୍ଟର ଦରକାର। ତାମାନେ ଲିପିଡ଼ ସଲ୍ୟୁବୁଲ୍ ହରମୋନ୍ ପାଇଁ ରିସେପ୍ଟର ଅଲଗା ଆଉ ୱାଟର ସଲ୍ୟୁବୁଲ୍ ହରମୋନ୍ ପାଇଁ ରିସେପ୍ଟର ଅଲଗା। ମୁଁ ତୁମକୁ କହିଦେଇଛି ରିସେପ୍ଟର ଦୁଇ ପ୍ରକାର, ଏକ୍ସଟ୍ରା ସେଲୁଲାର, ଇଣ୍ଟ୍ରା ସେଲୁଲାର। ତାହେଲେ ମୁଁ ତୁମକୁ ବୁଝେଇବି କାହିଁକି ୱାଟର ସଲ୍ୟୁବୁଲ୍ ପାଇଁ ଆମର ଏକ୍ସଟ୍ରା ସେଲୁଲାର ରିସେପ୍ଟର ଦରକାର ଆଉ ଲିପିଡ଼ ସଲ୍ୟୁବୁଲ୍ ରିସେପ୍ଟର ପାଇଁ, ସରି, ଲିପିଡ଼ ସଲ୍ୟୁବୁଲ୍ ହରମୋନ୍ ପାଇଁ ଇଣ୍ଟ୍ରା ସେଲୁଲାର ରିସେପ୍ଟର ଦରକାର। ତାହେଲେ ଏଇଠିକିନା ଟେବୁଲରେ ଲେଖା ହେଇଯାଇଛି ପିଲାମାନେ, hormones receptor complex is for binding. ଶୁଣ, ଏଇଠିକିନା ଖାଲି ତୁମକୁ ଏତିକି ଜିନିଷ ମନେ ରଖିବାର ଅଛି, ରିସେପ୍ଟର କେତେ ପ୍ରକାରର, ଏକ୍ସଟ୍ରା ସେଲୁଲାର ରିସେପ୍ଟର କାହାକୁ କହିବା, ଇଣ୍ଟ୍ରାସେଲୁଲାର ରିସେପ୍ଟର କାହାକୁ କହିବା, କେଉଁ ହରମୋନ୍ ମାନେ ୱାଟର ସଲ୍ୟୁବୁଲ୍, କେଉଁ ହରମୋନ୍ ମାନେ ଲିପିଡ଼ ସଲ୍ୟୁବୁଲ୍, ଏଇଟା ମନେ ରଖିବ। ନେକ୍ସଟ ସ୍କ୍ରିନ୍ ଅଡ଼ିଓରେ ମୁଁ ତୁମକୁ କହିବି କାହିଁକି water soluble hormone extra cellular membrane ଦରକାର କରେ, ଆଉ ୱାଟର ସଲ୍ୟୁବୁଲ୍ ହରମୋନ୍ କେମିତି କାମ କରେ, ଆଉ ଲିପିଡ଼ ସଲ୍ୟୁବୁଲ୍ ହରମୋନ୍କୁ ଇଣ୍ଟ୍ରାସେଲୁଲାର ରିସେପ୍ଟର ଦରକାର, ଆଉ ସେ କେମିତି ଲିପିଡ଼ ସଲ୍ୟୁବୁଲ୍ ହରମୋନ୍ କେମିତି ଟାର୍ଗେଟ୍ ସେଲ୍ରେ ତା ଫଙ୍କସନ୍କୁ ରେଗୁଲେଟ୍ କରିଥାଏ। Okay, thank you.